ନମସ୍କାର, ଆଜିର ୟୁଟ୍ୟୁବ୍ କ୍ଲାସ୍କୁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ପରିବହନ, ଯୋଗାଯୋଗ, ବାଣିଜ୍ୟର ପ୍ରଥମ ଭାଗଟି ସାରିଛନ୍ତି। ଆଜି ଆମେ ତା ପରବର୍ତ୍ତୀ ଦ୍ୱିତୀୟ ଭାଗ ସମ୍ପର୍କରେ ଆଲୋଚନା କରିବା। ଏଥିରେ ଆମେ ରେଳପଥ, ପାଇପଲାଇନ୍ ଏବଂ ଜଳପଥ ସମ୍ପର୍କରେ ଆଲୋଚନା କରିବା। ପିଲାମାନେ, ରେଳପଥ ଆମ ଦେଶରେ କେବେଠାରୁ ଆରମ୍ଭ ହେଲା, ତାର ଇତିହାସ କ'ଣ, ରେଳପଥର କିପରି ଭାବରେ ବିକାଶ ଘଟିଛି, ଏସବୁ ସମ୍ପର୍କରେ ଆମେ ଆସ ସବିଶେଷ ଭାବରେ ଆଲୋଚନା କରିବା। କୌଣସି ଦୂରସ୍ଥାନକୁ ସ୍ଥଳପଥରେ ଯାତ୍ରୀ ଏବଂ ମାଲ ପରିବହନ ଯଦି କରିବାକୁ ଥାଏ, ତାହେଲେ ରେଳପଥ ଦ୍ୱାରା ଏହା ବିଶେଷ ଭାବରେ ଆମକୁ ସହାୟକ ହୋଇଥାଏ। ଆମ ଦେଶରେ 1853 ମସିହାରେ ଇଂରେଜମାନେ ଶାସନ କରୁଥିବା ସମୟରେ ସେମାନଙ୍କର ସୁବିଧା ପାଇଁ ରେଳ ଚଳାଚଳର ଶୁଭାରମ୍ଭ କରିଥିଲେ। ସେହି ବର୍ଷ 1853 ମସିହାରେ ଏପ୍ରିଲ ମାସରେ ବମ୍ବେରୁ ଥାନେ ପର୍ଯ୍ୟନ୍ତ 34 କିଲୋମିଟର ଦୈର୍ଘ୍ୟ ବିଶିଷ୍ଟ ରେଳ ଧାରଣା ଉପରେ ପ୍ରଥମ ଥର ପାଇଁ ରେଳଗାଡ଼ି ଗଡ଼ିଥିଲା। ଆଉ ଥରେ ଆମେ ଜାଣି ରଖିବା, 1853 ମସିହା ଏପ୍ରିଲ ମାସରେ ବମ୍ବେରୁ ଥାନେ ପର୍ଯ୍ୟନ୍ତ 34 କିଲୋମିଟର ଦୈର୍ଘ୍ୟ ବିଶିଷ୍ଟ ରେଳ ଧାରଣା ଉପରେ ପ୍ରଥମ ଥର ପାଇଁ ରେଳଗାଡ଼ି ଚାଲିଥିଲା। 1854ରେ ଆଉ ଦୁଇଟି ରେଳପଥ କୋଲକାତା ଓ ରାଣୀଗଞ୍ଜ ମଧ୍ୟରେ ଗୋଟିଏ, ଆଉ ଗୋଟେ ହେଉଛି 1856ରେ ଚେନ୍ନାଇ ଓ ଆରକୋନାମ ମଧ୍ୟରେ ଚାଲିଥିଲା। ତେଣୁ ଭାରତୀୟ ରେଳବାଇ 150 ବର୍ଷରୁ ଅଧିକ ସମୟ ଧରି ଦେଶରେ ରେଳ ସେବା ପ୍ରଦାନ କରି ଆସୁଅଛି। ବର୍ତ୍ତମାନ ଆମେ ଦେଖିବା ଯେ ଆମ ଦେଶରେ ରେଳପଥର ମୋଟ ଦୈର୍ଘ୍ୟ ପ୍ରାୟ ହେଉଛି 67,368 କିଲୋମିଟର। ଏଥିମଧ୍ୟରେ ପ୍ରାୟ 22,224 କିଲୋମିଟର ରେଳପଥକୁ ବିଦ୍ୟୁତକରଣ କରାଯାଇଛି ବା ଇଲେକ୍ଟ୍ରିଫିକେସନ କରାଯାଇଛି। ତମେ ଜାଣିଛ ଯେ ଆଗରୁ ରେଳଗାଡ଼ି ଷ୍ଟିମ୍ ଇଞ୍ଜିନ ଦ୍ୱାରା ଚାଲୁଥିଲା, ତାପରେ କୋଇଲା। ବର୍ତ୍ତମାନ ଅଧିକରୁ ଅଧିକ ପରିମାଣରେ ରେଳଗାଡ଼ିକୁ ଆମେ ବିଦ୍ୟୁତକରଣ କରୁଛନ୍ତି, ଯାହାଦ୍ୱାରା କି ପରିବେଶର ପ୍ରଦୂଷଣ ବିଶେଷ ଭାବରେ ହେବ ନାହିଁ। ଏହି ରେଳ ଭାରତର ଯେଉଁ ରେଳ ସଂସ୍ଥା ଅଛି, ଏହା ହେଉଛି ଭାରତର ବୃହତ୍ତମ ରାଷ୍ଟ୍ରାୟତ୍ତ ସଂସ୍ଥା, ଯେଉଁଥିରେ କି ସବୁଠାରୁ ଅଧିକ କର୍ମଚାରୀ କାମ କରନ୍ତି। ପ୍ରାୟ 1800 ଟ୍ରେନ୍ ଦ୍ୱାରା ସବୁଦିନ 2 କୋଟି ଯାତ୍ରୀ ଯିବା ଆସିବା କରିଥାନ୍ତି। ଏବେ ମଧ୍ୟ ଆମ ଦେଶରେ ଯେଉଁ ରେଳପଥ ଅଛି, ତାକୁ ବିଭିନ୍ନ ଗେଜ୍ର ରେଳପଥ ଆମ ଦେଶରେ କାର୍ଯ୍ୟ କରୁଛି। ତାହେଲେ ଆମେ ଜାଣିବା ଯେ ରେଳପଥ ସବୁ କଣ କଣ ସବୁ ଗେଜ୍ରେ ରେଳପଥ ସବୁ ଅଛି। ଯେ ଦୁଇଟି ରେଳ ଧାରଣା ମଧ୍ୟରେ ଯଦି ବ୍ୟବଧାନ 1 ମିଟରରୁ ଅଧିକା ରହୁଛି, ସେଟାକୁ ଆମେ କହୁଛନ୍ତି 1.676 ମିଟର, ତେବେ ସେ ପ୍ରକାରର ରେଳପଥକୁ ଆମେ କହୁଛନ୍ତି ବ୍ରଡ ଗେଜ୍। ଯଦି ଦୁଇଟି ରେଳ ଧାରଣା ମଧ୍ୟରେ ବ୍ୟବଧାନ 1 ମିଟର ରହୁଛି, ତାକୁ ଆମେ ମିଟର ଗେଜ୍ କହିବା ଏବଂ ଯଦି 1 ମିଟରରୁ କମ ରହୁଛି ଦୁଇଟି ରେଳ ଧାରଣା ମଧ୍ୟରେ ତାର ବ୍ୟବଧାନ ହେଉଛି 0.76 ମିଟର, ତେବେ ଏହାକୁ ଆମେ ନ୍ୟାରୋ ଗେଜ୍ କହିବା। ତାପରେ ଯଦି ଦୁଇଟି ରେଳ ଧାରଣା ମଧ୍ୟରେ ବ୍ୟବଧାନ ରହୁଛି 0.610 ମିଟର, ତେବେ ଏହାକୁ ଲିଫ୍ଟ ଗେଜ୍ ବା ଆକୁ ଆମେ ଲାଇଟ୍ ଗେଜ୍ କହିବା। ଭାରତ ସ୍ୱାଧୀନତା ପାଇଲା। ସ୍ୱାଧୀନତା ପରେ ଏହି ରେଳ ବିଭାଗକୁ ନ୍ୟାସନାଲାଇଜ କରାଗଲା ବା ଜାତୀୟକରଣ କରାଗଲା। ଜାତୀୟକରଣ କଲା ପରେ ଏହାର ପରିଚାଳନା ଦାୟିତ୍ୱ ରେଳବାଇ ବୋର୍ଡ ବା ରେଲୱେ ବୋର୍ଡ ଉପରେ ନ୍ୟସ୍ତ କରାଯାଇଛି। ପରିଚାଳନାଗତ ସୁବିଧା ପାଇଁ ଆମ ଦେଶରେ ସମସ୍ତ ରେଳପଥକୁ କେତେ ଗୁଡ଼ିଏ ଜୋନରେ ବିଭକ୍ତ କରାଯାଇଛି। ରେଲୱେ ଜୋନ୍ ତାକୁ କୁହାଯାଉଛି। ମୋଟରେ ବର୍ତ୍ତମାନ 17ଟି ଜୋନ୍ ଆମ ଦେଶରେ ଅଛି। 2019 ମସିହାରେ ଆନ୍ଧ୍ରପ୍ରଦେଶର ବିଶାଖାପାଟଣା ଠାରେ 18ତମ ରେଳବାଇ ବୋର୍ଡ, ଯୋଉଟାକି ଦକ୍ଷିଣ ଉପକୂଳ ରେଳପଥ ସ୍ଥାପନା କରିବା ପାଇଁ ଡିକ୍ଲାରେସନ କରାହେଇଛି ବା ଘୋଷଣା କରାହେଇଛି। ଆମେ ବର୍ତ୍ତମାନ ଦେଖିବା ଯେ ଭାରତରେ ରେଲୱେ ଜୋନ୍ ଗୁଡ଼ିକ ସବୁ କଣ ଅଛି, ତାର ହେଡ ଅଫିସ ବା ମୁଖ୍ୟ କାର୍ଯ୍ୟାଳୟ ଗୁଡ଼ିକ କୋଉଠି ଅଛି, ତାର ଦୈର୍ଘ୍ୟ କେତେ, ଏସବୁ ସମ୍ପର୍କରେ ଆମେ ଏଇ ତାଲିକାଟିକୁ ଦେଖିଲେ ଭଲ ଭାବରେ ଜାଣିପାରିବା। ଦେଖ, ଏଠାରେ 18ଟି ରେଲୱେ ଜୋନ୍ ସମ୍ପର୍କରେ ଏ ଯୋଉ ତାଲିକାରେ ଦିଆଯାଇଛି। ପ୍ରଥମେ ଲେଖାଯାଇଛି ଉତ୍ତର ରେଳପଥ, ଯୋଉଟାକି ହେଉଛି ତାର ହେଡ ଅଫିସ ହେଉଛି ନ୍ୟୁ ଦିଲ୍ଲୀ। ଏହି ରେଳପଥର ସମୁଦାୟ ଦୈର୍ଘ୍ୟ ହେଉଛି 6968 କିଲୋମିଟର। ତାପରେ ଆସିଲା ଦକ୍ଷିଣ ରେଳପଥ, ଯାହାର ହେଡ ଅଫିସ ହେଉଛି ଚେନ୍ନାଇ, ଦୈର୍ଘ୍ୟ ହେଲା 5098 କିଲୋମିଟର। ପୂର୍ବ ରେଳପଥ, ହେଡ ଅଫିସ ହେଉଛି କୋଲକାତା ହାଉଡ଼ା, ଯାହାର ସମୁଦାୟ ଦୈର୍ଘ୍ୟ ହେଉଛି 2914 କିଲୋମିଟର। ଏଇଭଳି ଭାବରେ ଆମେ ଯଦି କ୍ରମ ଅନୁସାରେ ଚାଲିବା, ତେବେ ଆମେ ଦେଖିବା ଯେ ଆମର ଓଡ଼ିଶାରେ ଭୁବନେଶ୍ୱର ହେଉଛି ଗୋଟେ ହେଡ ଅଫିସ, ତାର ରେଲୱେ ଜୋନ୍ ହେଉଛି ପୂର୍ବ ଉପକୂଳ ରେଳପଥ ଏବଂ ମୋଟ ଦୈର୍ଘ୍ୟ ହେଉଛି 2677 କିଲୋମିଟର। ଆଉ ଥରେ ମନେ ରଖିବା ଯେ ଓଡ଼ିଶାର ଭୁବନେଶ୍ୱର, ଆମର ଯୋଉ ରାଜଧାନୀ ଭୁବନେଶ୍ୱର ଅଛି, ସେଠି ଯୋଉ ଆମର ରେଳପଥ ମଣ୍ଡଳ ବା ରେଲୱେ ଜୋନ୍ ଅଛି, ଏଟା ହେଉଛି ପୂର୍ବ ଉପକୂଳ ରେଳପଥ, ଯାହାର ଦୈର୍ଘ୍ୟ ହେଉଛି ଆମର ଯୋଉ 2677 କିଲୋମିଟର ହେଲା। ଏଇଭଳି ଭାବରେ ଅନ୍ୟ ରେଳପଥ ମଣ୍ଡଳ ଗୁଡ଼ିକ ଏବଂ ତାର ମୁଖ୍ୟ କାର୍ଯ୍ୟାଳୟ ସବୁ ଏବଂ ଏଇ ରେଳପଥର କେତେ ଦୈର୍ଘ୍ୟ ରହିଛି, ସେସବୁ ସମ୍ପର୍କରେ ତାଲିକାରେ ତୁମକୁ ଦିଆଯାଇଛି। ତୁମେ ଏହାକୁ ଭଲ ଭାବରେ ଲକ୍ଷ୍ୟ ରଖିବ। ଠିକ ଅଛି, ନେକ୍ସଟ ଆମେ ଦେଖିବା ଯେ ଆମ ଦେଶରେ ରେଳପଥରେ ଅନେକ ଯୋଉ ଦ୍ରୁତଗାମୀ ଟ୍ରେନ, ଏକ୍ସପ୍ରେସ ଟ୍ରେନ ଯିବା ଆସିବା ଚଳାଚଳ କରୁଛି। ତା ଭିତରୁ ଆମେ ଯଦି ଦେଖିବା, ହମସଫର ଟ୍ରେନ, ରାଜଧାନୀ ଟ୍ରେନ, ଶତାବ୍ଦୀ ଟ୍ରେନ, ଅନ୍ତ୍ୟୋଦୟ ଟ୍ରେନ, ବନ୍ଦେ ଭାରତ ଟ୍ରେନ, ତେଜସ୍ ଟ୍ରେନ, ଯୁଦ୍ଧ ଟ୍ରେନ, ଗତିମାନ ଟ୍ରେନ, କ୍ରାନ୍ତି ଟ୍ରେନ, ଡବଲ ଡେକର ଟ୍ରେନ, ଏସବୁ ଟ୍ରେନ ଗୁଡ଼ିକ ସବୁ ରହିଛି। ଆକୁ ଛାଡ଼ିଲା ପରେ କେତେକ ଅଞ୍ଚଳରେ ସବୁ ପିଲଗ୍ରିମ୍ସ ମାନଙ୍କୁ ନେବା ପାଇଁ ବା ତୀର୍ଥଯାତ୍ରୀ ମାନଙ୍କୁ ନେବା ପାଇଁ ଟ୍ରେନ ମଧ୍ୟ ଚଳାଚଳ କରୁଛି। ହେଲା, ବର୍ତ୍ତମାନ ଆମେ ଜାଣିବା ଯେ ଭାରତରେ ଦୀର୍ଘତମ ରେଳ ଚଳାଚଳ ହେଉଛି ଦିବ୍ରୁଗଡ଼ରୁ କନ୍ୟାକୁମାରୀ। ଆଉ ଥରେ ଜାଣିବା, ସେଟା ହେଉଛି ଦିବ୍ରୁଗଡ଼ରୁ କନ୍ୟାକୁମାରୀ, ଯାହାର ଦୈର୍ଘ୍ୟ ହେଉଛି 4286 କିଲୋମିଟର। ଭାରତର ଆଉ ଗୋଟେ କଥା ଜାଣିବା ଯେ ଦୀର୍ଘତମ ରେଳ ଷ୍ଟେସନ, ସବୁଠାରୁ ଲମ୍ବା ରେଳ ଷ୍ଟେସନ ହେଉଛି ଉତ୍ତରପ୍ରଦେଶର ଗୋରଖପୁର, ଯାହାର ଦୈର୍ଘ୍ୟ ହେଉଛି 1366.33 ମିଟର। ହେଲା, ତାମାନେ 1 କିଲୋମିଟର ଏବଂ 366 ମିଟର ପ୍ରାୟ। ଏ ହେଉଛି ଉତ୍ତରପ୍ରଦେଶର ଗୋରଖପୁର, ଯାହାର ଦୈର୍ଘ୍ୟ ହେଉଛି 1 କିମି 366 ମିଟର ପ୍ରାୟ। ଭାରତରେ ଚାଲୁଥିବା ଟ୍ରେନ ମଧ୍ୟରେ ସବୁଠାରୁ ଦ୍ରୁତଗାମୀ ଟ୍ରେନ ହେଉଛି ବନ୍ଦେ ଭାରତ 18, ଯୋଉଟାକି ହେଉଛି ସବୁଠାରୁ ଦ୍ରୁତଗାମୀ ଟ୍ରେନ, ଯାହାର ଗତି ଘଣ୍ଟା ପ୍ରତି ହେଉଛି 180 କିଲୋମିଟରରୁ 200 କିମି। ହେଲା, ଆଉ ଥରେ ଜାଣିବା ଯେ ଆମର ସବୁଠାରୁ ଚାଲୁଥିବା ଟ୍ରେନ ମଧ୍ୟରେ ଦ୍ରୁତଗାମୀ ଟ୍ରେନ ଦେଖିବା ଆମେ, ଏଟା ହେଉଛି ବନ୍ଦେ ଭାରତ 18, ଯାହାର ସ୍ପିଡ ହେଉଛି ଘଣ୍ଟାକୁ 180 କିଲୋମିଟରରୁ 200 କିଲୋମିଟର। ଏବେ ଆଉ ଗୋଟେ ପାଠ ସମ୍ପର୍କରେ ଆମେ ଆଲୋଚନା କରିବା, ତାହା ହେଉଛି ମେଟ୍ରୋ ଟ୍ରେନ, ଯୋଉଟାକି ଯୋଉ ଆମର ଦେଶରେ ବର୍ତ୍ତମାନ ଲୋକ ସଂଖ୍ୟା ତ ବୃଦ୍ଧି ପାଉଛି, ସେମାନଙ୍କର ସୁବିଧା କରିବା ପାଇଁ ଯାନବାହନର ସଂଖ୍ୟା ମଧ୍ୟ ବଢି ବଢି ଚାଲୁଛି। ଯେତେ ଯାନବାହନ ରାସ୍ତାରେ ଅଧିକା ହଉଛି, ରାସ୍ତା ସେତେ ଜାମ ହଉଛି, ଟ୍ରାଫିକ ଜାମ କହୁଛନ୍ତି। ଏହାକୁ ଦୃଷ୍ଟିରେ ରଖି ଯୋଉ ସବୁ ସହର ଗୁଡ଼ିକ ସବୁ ଅଧିକ ଲୋକ ବିଶିଷ୍ଟ ଜନବହୁଳ ସହର ଅଛି, ସେଠାରେ ଭାରତ ସରକାର 2006 ମସିହାରେ ଜାତୀୟ ସହରୀ ପରିବହନ ନୀତି NUTP, National Urban Transport Policy ପ୍ରଣୟନ କରିଛନ୍ତି। ବର୍ତ୍ତମାନ ଆମର ଯୋଉ ବଡ ବଡ ସହର କଥା କହୁଛନ୍ତି, ମେଟ୍ରୋପଲିଟାନ ସିଟି ଗୁଡ଼ିକ ରହିଛି, ସେଗୁଡ଼ିକ ହେଲା କୋଲକାତା, ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ, ବେଙ୍ଗାଲୁରୁ, କୋଚି, ହାଇଦ୍ରାବାଦ, ଲକ୍ଷ୍ନୌ, ନାଗପୁର, ଅହମ୍ମଦାବାଦ, ଗାନ୍ଧୀନଗର, ଜୟପୁର, ଏସବୁ ସହର ମାନଙ୍କରେ ମେଟ୍ରୋ ଟ୍ରେନ ଚଳାଚଳ କରିବାର ସୁବିଧା ରହିଛି। ଆମର ଭୁବନେଶ୍ୱରରେ ତ ଆରମ୍ଭ ହେଇନି, ହବାର ଅଛି, ଯଦି ହେଇଯାଏ ସେଟା ମଧ୍ୟ ଆମକୁ ସୁବିଧା ମଧ୍ୟ ମିଳିଯିବ ଭବିଷ୍ୟତରେ। ଏଠି ତ କୁହାଯାଇଛି, ଭବିଷ୍ୟତରେ ଅନ୍ୟାନ୍ୟ ସହରମାନଙ୍କରେ ଏ ମେଟ୍ରୋ ଟ୍ରେନ ର ସୁବିଧା ପ୍ରଦାନ କରିବା ପାଇଁ ପ୍ଲାନିଂ ମଧ୍ୟ ରହିଛି। ଠିକ ଅଛି, ଏବେ ଆମେ ଆଉ ଏକ ପ୍ରସଙ୍ଗ ସମ୍ପର୍କରେ ଆଲୋଚନା କରିବାକୁ ଯିବା, ତାହା ହେଉଛି ପାଇପ୍ ଲାଇନ୍। ପାଇପ୍ ଲାଇନ୍ ଆମର ଯୋଉ ସ୍ଥଳପଥ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ ନା, ତିନିଟା ଆମର ଯୋଉ ବିଭାଗ ରହିଛି, ଗୋଟେ ହେଲା ସଡ଼କ ପଥ, ଦୁଇରେ ହେଲା ରେଳପଥ, ତିନିରେ ହେଉଛି ପାଇପ୍ ଲାଇନ୍। ଆମେ ବର୍ତ୍ତମାନ ସେଇ ପାଇପ୍ ଲାଇନ୍ ସମ୍ପର୍କରେ ଆଲୋଚନା କରିବା। ପାଇପ୍ ଲାଇନରେ କଣ ହୁଏ ନା, ଆମେ ଏଥିରେ ତରଳ ପଦାର୍ଥ ଏବଂ ଗ୍ୟାସୀୟ ପଦାର୍ଥ ଯୋଉ ଅଛି ଜିନିଷ, ତାକୁ ଆମେ ଏକ ସ୍ଥାନରୁ ଅନ୍ୟ ସ୍ଥାନକୁ ପରିବହନ କରିବା ପାଇଁ ସୁବିଧା କରାଇଥାଏ। ଆଚ୍ଛା, ଏଇ ପାଇପ୍ ଲାଇନ୍ ଗୁଡ଼ିକ ଯୋଉ ଆମ ଦେଶରେ ଅଛି, ସେ ସବୁ କେତେକ ସ୍ଥାନରେ ଯୋଉ ପାଇପ୍ ଲାଇନ୍ କରାହେଇଛି ଆମେ ତାକୁ ଜାଣିବା, କୋଉଠି କୋଉଠି ସବୁ ବ୍ୟବସ୍ଥା କରାହେଇଛି। ଏଠାରେ ଦେଖ ଯେ ନମ୍ବର 1, ନହରକାଟିଆ ନୁନାମାଟି ବରାଉଣୀ ପାଇପ୍ ଲାଇନ୍। ଏଇ ପାଇପ୍ ଲାଇନ୍ ଆମ ଦେଶର ସର୍ବପ୍ରଥମ ପାଇପ୍ ଲାଇନ୍ ଅଟେ। ଆଉ ଥରେ ଜାଣି ରଖିବା ଯେ ନହରକାଟିଆ ନୁନାମାଟି ବରାଉଣୀ ପାଇପ୍ ଲାଇନ୍ ଏଟା ହେଉଛି ଭାରତର ସର୍ବପ୍ରଥମ ପାଇପ୍ ଲାଇନ୍। ଦ୍ୱିତୀୟଟି ହେଲା ସାଲାୟା କୋୟାଲି ମଥୁରା ପାଇପ୍ ଲାଇନ୍। ତୃତୀୟରେ ହେଲା ହାଜିରା ଜଗଦୀଶପୁର ପାଇପ୍ ଲାଇନ୍। ଚତୁର୍ଥରେ ହେଲା ମୁମ୍ବାଇ ହାଇ, ଯୋଉଠିକି ଆମର ଖଣିଜ ତେଲ ମିଳୁଛି। ଆମେ ମଧ୍ୟ ଜାଣିଛନ୍ତି ଯେ ସେଠାରେ ପେଟ୍ରୋଲିୟମ ମିଳୁଛି ମୁମ୍ବାଇ ହାଇରୁ। ମୁମ୍ବାଇ ଠାରୁ ଅଳ୍ପ କିଛି ଦୂରରେ ସମୁଦ୍ରରୁ ଆମର ପେଟ୍ରୋଲିୟମ ମିଳିଥାଏ। ଏଇଟା ହେଉଛି ମୁମ୍ବାଇ ହାଇ। ଏ ମୁମ୍ବାଇ ହାଇ ଆଙ୍କ୍ଲେଶ୍ୱର କୋୟାଲି ପାଇପ୍ ଲାଇନ୍ ଅଛି, ଯୋଉଟାକି ଏ ପେଟ୍ରୋଲିୟମ କୁ ଆମେ ପାଇପ୍ ଲାଇନ୍ ଦ୍ୱାରା ତୈଳ ବିଶୋଧନାଗାରକୁ ନେଇଥାନ୍ତି। 5 ନମ୍ବର ହେଲା ଯେ କାଣ୍ଡଲା ଭାତିଣ୍ଡା ପାଇପ୍ ଲାଇନ୍। 6 ନମ୍ବର ହେଉଛି ବିଶାଖାପାଟଣାରୁ ଭାତିଣ୍ଡା ପାଇପ୍ ଲାଇନ୍। 7 ନମ୍ବର ହେଉଛି ବାଙ୍ଗାଲୋରରୁ ଚେନ୍ନାଇ ପର୍ଯ୍ୟନ୍ତ ପାଇପ୍ ଲାଇନ୍। 8 ନମ୍ବର ହେଲା ହଳଦିଆରୁ ପାରାଦୀପ ପର୍ଯ୍ୟନ୍ତ ପାଇପ୍ ଲାଇନ୍। ହଳଦିଆ କୋଉଠି? ପଶ୍ଚିମବଙ୍ଗର ହଳଦିଆ। ଏବଂ ପାରାଦୀପ ହଉଛି, ଜାଣିଛନ୍ତି ପାରାଦୀପ ହେଉଛି ଓଡ଼ିଶାର ପାରାଦୀପ। ଏଇ ଯୋଉ ପାଇପ୍ ଲାଇନ୍ ଆସିଛି, ଏଠାରେ ମଧ୍ୟ କଣ ହଉଛି ନା ଆମର ପେଟ୍ରୋଲିୟମ ଆସୁଛି ହଳଦିଆରୁ ଆମର ପାରାଦୀପ ପର୍ଯ୍ୟନ୍ତ। ପାରାଦୀପରେ ଗୋଟେ ଅଏଲ ରିଫାଇନାରୀ କରାହେଇଛି, ତୈଳ ବିଶୋଧନାଗାର କରାହେଇଛି, ସେଠି ଆସିକରି ପହଞ୍ଚୁଛି ଅଶୋଧିତ ଖଣିଜ ତୈଳ। ହେଲା, ତାହେଲେ ଏଇ ପାଇପ୍ ଲାଇନରେ ମଧ୍ୟ ପରିବହନ କାର୍ଯ୍ୟ ହେଇପାରୁଛି। ତାପରେ ଦେଖିବା ଆମେ ଇଏ ଯୋଉ ଆମର ପଢିଲେ, ଆମେ ଯୋଉ ପାଇପ୍ ଲାଇନ ସମ୍ପର୍କରେ ପଢିଲେ, ତାପରେ ଆମେ ସ୍ଥଳପଥର ସମ୍ପର୍କରେ ଆଲୋଚନା ଏଇଠି ସାରିଲେ। ନେକ୍ସଟ ଆମେ ଯିବା ଯେ ଜଳପଥ ସମ୍ପର୍କରେ। ଜଳପଥକୁ ଆମେ ଦୁଇ ଭାଗରେ ଏଠି ନେଉଛନ୍ତି, ଗୋଟେ ହେଲା ଅନ୍ତଃସ୍ଥଳୀୟ ଜଳପଥ, ଆଉ ଗୋଟେ ହଉଛି ସାଗର ଓ ମହାସାଗରୀୟ ଜଳପଥ। ଆଉ ଜାଣିବା ଅନ୍ତଃସ୍ଥଳୀୟ, ଦ୍ୱିତୀୟରେ ହେଲା ସାଗର ଆଉ ମହାସାଗରୀୟ ଜଳପଥ। ତାହେଲେ ଏ ଯୋଉ ଅନ୍ତଃସ୍ଥଳୀୟ ଜଳପଥ ତା ବିଷୟରେ ଜାଣିବା ଯେ ଭାରତର ଯୋଉ ଭାରତ ଆମ ଦେଶ ଭାରତ ପୃଥିବୀର ଏକ ବୃହତ୍ତମ ଉପଦ୍ୱୀପ, ତାର 7516 କିଲୋମିଟରରୁ ଉର୍ଦ୍ଧ୍ୱ ଉପକୂଳ ରହିଛି। ଏଥିରେ 7ଟି ମୁଖ୍ୟ ବନ୍ଦର ଏବଂ 250ଟି କ୍ଷୁଦ୍ର ବନ୍ଦର ଅଛି। କେତୋଟି ମୁଖ୍ୟ ବନ୍ଦର ଅଛି? 7ଟି ମୁଖ୍ୟ ବନ୍ଦର ଏବଂ ଛୋଟ ଛୋଟ ବନ୍ଦର ଏମିତି ଦେଖିଲେ ଆମେ 250ଟି ପ୍ରାୟ ଛୋଟ ବନ୍ଦର ଆମ ଦେଶରେ ଅଛି। ଆମ ଦେଶରେ ପ୍ରାୟ 14,500 କିଲୋମିଟର ଦୈର୍ଘ୍ୟ ଆନ୍ତର୍ଦେଶୀୟ ବା ଅନ୍ତଃସ୍ଥଳୀୟ ଜଳପଥ ଅଛି। ଏଥିରୁ ମାତ୍ର 3700 କିଲୋମିଟର ଏଟା ହଉଛି ସୁନାବ୍ୟା। ସୁନାବ୍ୟା ମାନେ କଣ ହୁଏ ଯେ ଆମର ଯୋଉ ବର୍ଷା ସମୟରେ ଯୋଉ ପାଣି ଭରିକି ରହେ ନଦୀରେ, ସେତେବେଳେ ଜଳପଥରେ ଚଳାଚଳ କରିବା ପାଇଁ ବା ପରିବହନ କାର୍ଯ୍ୟ କରିବା ପାଇଁ ସହଜ ହେଇଥାଏ। ହେଲା, ଏଥିରୁ ଆମର 3700 କିଲୋମିଟର ହେଉଛି ସୁନାପ୍ୟା। ଏହାଦ୍ୱାରା ବାର୍ଷିକ ପ୍ରାୟ 45 ନିୟୁତ ଟନ୍ ମାଲ ପରିବହନ କରାଯାଇପାରୁଛି। ଆଉ ଗୋଟେ କଥା ଟିକେ ଜାଣି ରଖିବା ଯେ ଜଳପଥରେ ପରିବହନ କରିବା, ଆମେ ଯୋଉ ସଡ଼କ ପଥ ରହିଛି ସ୍ଥଳପଥରେ ପରିବହନ କରିବା କଥା କହିଲେ, ଆକାଶ ପଥରେ ପରିବହନ କଥା କରିବା କହିଲେ, ତାଠାରୁ ଆହୁରି ଏଟା କମ ଖର୍ଚ୍ଚରେ ଜଳପଥରେ ପରିବହନ କାର୍ଯ୍ୟ କରାଯାଇପାରିବ। କେତେକ ମୁଖ୍ୟ କେନାଲ ଦ୍ୱାରା ମଧ୍ୟ ଅନ୍ତଃସ୍ଥଳୀୟ ପରିବହନ ମଧ୍ୟ କରାଯାଉଛି। ସେଗୁଡ଼ିକ ହେଲା, ଆମେ ଏଠି ଜାଣିବା ଯେ ମୁଖ୍ୟ କେନାଲ ଗୁଡ଼ିକ କିଏ ରହିଛି ଯେଉଁଗୁଡ଼ିକ ଅନ୍ତଃସ୍ଥଳୀୟ ପରିବହନ କରାଯାଉଛି। ସେଗୁଡ଼ିକ ହେଲା, ଆମେ ଏଠି 5ଟି ଅନ୍ତଃସ୍ଥଳୀୟ ପରିବହନ ବିଷୟରେ ଏଠି ମାନେ ଦେଇଛନ୍ତି, ସୂଚନା ଦେଇଛନ୍ତି ଯେ 1 ନମ୍ବର ହେଲା ଯେ ବଙ୍କିମହାମ କେନାଲ, କୋମାନୁର କେନାଲ ଠାରୁ କୃଷ୍ଣା ନଦୀ ତ୍ରିକୋଣଭୂମିରେ ଅବସ୍ଥିତ ମୀରାକାନାମ ପର୍ଯ୍ୟନ୍ତ। 2 ନମ୍ବର ହେଲା କୁମ୍ବର ଜୁଆ କେନାଲ, ଏଟା ହେଲା ମାଣ୍ଡବୀ ନଦୀ ଓ ଜୁଆର ନଦୀକୁ ସଂଯୋଗ କରେ। ତୃତୀୟରେ ହେଲା ବଦାରନିୟମ କେନାଲ, ନାଗାପଟ୍ଟିନମ ବନ୍ଦରକୁ ବଦାରନିୟମ ସହିତ ସଂଯୋଗ କରେ। ତାପରେ ହେଉଛି ନର୍ମଦା ତାପ୍ତି ନଦୀର ମୁହାଣକୁ ମଧ୍ୟ ସଂଯୋଗ କରୁଥିବା କେନାଲ। ସବା ଶେଷରେ ପଞ୍ଚମ ହେଲା ଯେ ପଶ୍ଚିମରେ ଆରବ ସାଗରକୁ ପ୍ରବାହିତ ନଦୀ ଗୁଡ଼ିକର ନିବେଶ ଗୁଡ଼ିକୁ ମଧ୍ୟ ସଂଯୋଗ କରେ। ତାହେଲେ ଆମେ ଏ ସମ୍ପର୍କରେ ପଢି ସାରିବା ପରେ, ଅନ୍ତଃସ୍ଥଳୀୟ ଜଳପଥ ସମ୍ପର୍କରେ ପଢି ସାରିବା ପରେ ଆମେ ଏତେ ଜାଣିବା ଯେ ଭାରତର ଯୋଉ ଆମର ସମୁଦ୍ର ପଥ ରହିଛି, ଏଇଠି ତମକୁ ଟିକେ କଥା କହି ରଖେ ଯେ ଦେଶ ଭିତରେ ବିଭିନ୍ନ ଯୋଉ ଜଳପଥରେ ଯିବା ଆସିବା କରିବା ରହିଛି, ତାକୁ ଆମେ ଅନ୍ତଃସ୍ଥଳ ଜଳପଥ କହୁଛନ୍ତି। ଏବେ ଆମେ ଜଣେ ଦେଶ ବାହାରେ ସମୁଦ୍ରରେ ଯେତେବେଳେ ଯୋଉ ଆମେ ଯିବା ଆସିବା କରୁଛନ୍ତି, ସେତେବେଳେ ଗୋଟିଏ ଦେଶରୁ ବା ଆମ ଦେଶରୁ ଆମେ ବାହାର ଦେଶକୁ ମଧ୍ୟ ଆମେ ଯାଉଛନ୍ତି। ସେଟା ହେଲା ଆମର ସମୁଦ୍ର ପଥ। ଏଥିରେ ବହିର୍ବାଣିଜ୍ୟ ଏବଂ ଉପକୂଳବର୍ତ୍ତୀ ବାଣିଜ୍ୟ କାରବାର ଆମେ ସମୁଦ୍ର ପଥ ଦେଇକରି କରିଥାନ୍ତି। ଭାରତର ମୂଳ ଭୂଖଣ୍ଡ ଉପକୂଳ ରେଖାର ଦୈର୍ଘ୍ୟ ହେଉଛି 6100 କିଲୋମିଟର। ଏହି ତଟରେଖାର ଦେଶର ପ୍ରଧାନ 12ଟି ବନ୍ଦର, ଯେମିତିକି ଆମେ କହିବା କୋଲକାତା, ହଳଦିଆ, ପାରାଦୀପ, ବିଶାଖାପାଟଣା, ଏସବୁ ବନ୍ଦର ନାମ କହୁଛି। ହଳଦିଆ, କୋଲକାତା, ପାରାଦୀପ, ବିଶାଖାପାଟଣା, ଏନୋର, ଚେନ୍ନାଇ, ନ୍ୟୁ ତୁତିକୋରିନ, କୋଚି, ନ୍ୟୁ ମାଙ୍ଗାଲୋର, ମର୍ମାଗାଓ, ମୁମ୍ବାଇ, କାଣ୍ଡଲା ଓ ନବସେବା ରହିଛି। ହେଲା, ଆକୁ ଛାଡ଼ିଲା ପରେ 200ଟି କ୍ଷୁଦ୍ର ଆଉ ମଧ୍ୟମ ଧରଣର ବନ୍ଦର ମଧ୍ୟ ଆମ ଦେଶରେ ଅଛି। ଭାରତର ସାମୁଦ୍ରିକ ବହିର୍ବାଣିଜ୍ୟ କାରବାର ମୁଖ୍ୟତଃ 4ଟି ସମୁଦ୍ର ପଥ ଦେଇକରି ହେଇଥାଏ। ଆଉ ଥରେ ଆମେ କହି ରଖିବା ଯେ ଆମ ଦେଶରେ ସାମୁଦ୍ରିକ ବହିର୍ବାଣିଜ୍ୟ କାରବାର ମୁଖ୍ୟତଃ କେତୋଟି ସମୁଦ୍ର ପଥ ଦେଇକି ହେଇଥାଏ? ତାହା ହେଉଛି 4ଟି। ନମ୍ବର 1 ହେଲା ୟୁରୋପ ମହାଦେଶର ଦେଶ ଗୁଡ଼ିକ ସହିତ ଭାରତ ସୁଏଜ କେନାଲ ପଥ ଦେଇକରି ବାଣିଜ୍ୟ କାରବାର କରିଥାଏ। ନମ୍ବର 2ରେ ହେଲା ପଶ୍ଚିମ ଆଫ୍ରିକୀୟ ଦେଶ ଓ ଦକ୍ଷିଣ ଆମେରିକୀୟ ଦେଶ ସମୂହ ସହିତ ଉତ୍ତମାସା ଅନ୍ତରୀପ କେପ୍ ଅଫ ଗୁଡ ହୋପ ପଥ ଦେଇକରି ବାଣିଜ୍ୟ କାରବାର କରାଯାଇଥାଏ। ଏଇଟା ହେଉଛି ପଶ୍ଚିମ ଆଫ୍ରିକୀୟ ଦେଶ ଏବଂ ଦକ୍ଷିଣ ଆମେରିକୀୟ ଦେଶ ସମୂହ ସହିତ ବାଣିଜ୍ୟ କାରବାର କରାଯାଇଥାଏ। ତୃତୀୟରେ ହେଲା ଯେ ସିଙ୍ଗାପୁର ସମୁଦ୍ର ପଥ ଦେଇକରି ଭାରତ ଦକ୍ଷିଣ ପୂର୍ବ ଏସିଆ, ଜାପାନ, ଯୁକ୍ତରାଷ୍ଟ୍ର ଆମେରିକା, କାନାଡା ଏଗୁଡ଼ିକ ସହିତ ବାଣିଜ୍ୟ କାରବାର କରିଥାଏ। କୋଉଥି ଦେଇକି ନା ସିଙ୍ଗାପୁର ସମୁଦ୍ର ପଥ ଦେଇକରି। ହେଲା, ଆମ ଦେଶର ଯୋଉ ଆମର ବାଣିଜ୍ୟ କାରବାର ହଉଛି ଜାପାନ ସହିତ, ଯୁକ୍ତରାଷ୍ଟ୍ର ଆମେରିକା ସହିତ, କାନାଡା ସହିତ, ଦକ୍ଷିଣ ପୂର୍ବ ଏସିଆ ସହିତ ବାଣିଜ୍ୟ କାରବାର ହଉଛି ସିଙ୍ଗାପୁର ସମୁଦ୍ର ପଥ ଦେଇକରି। ନମ୍ବର 4 ହେଲା ମଲ୍ଲିକା ପ୍ରଣାଳୀ, ଏ ପଥ ଦେଇକରି ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡ ସହିତ ବାଣିଜ୍ୟ କାରବାର ଆମର ଚାଲୁଛି। ଏଇଟା ହଉଛି ମଲ୍ଲିକା ପ୍ରଣାଳୀ, ଯାହାଦ୍ୱାରା କି ଆମର ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡ ସହିତ ବାଣିଜ୍ୟ କାରବାର ଚାଲିଥାଏ। ପିଲାମାନେ, ଏଠି ଗୋଟେ ମୁଖ୍ୟ ଭଲ କଥାଟି ଆମେ ଜାଣିବା ଯେ ମୁମ୍ବାଇ ବନ୍ଦର ମଧ୍ୟ ଦେଇକରି ସବୁଠାରୁ ଅଧିକ ଯାତ୍ରୀ ଏବଂ ପଣ୍ୟ ଦ୍ରବ୍ୟ ଯିବା ଆସିବା କରିଥାଏ। ତାହେଲେ ତେଣୁ ମୁମ୍ବାଇକୁ ଆମେ ଭାରତର ପ୍ରବେଶ ଦ୍ୱାର କହିଥାନ୍ତି। ଏଇଟା ହଉଛି ଗେଟ୍ we of India. ତାହେଲେ କାହାକୁ କୁହନ୍ତି ନା ମୁମ୍ବାଇ ହଉଛି ଭାରତର ଗେଟ୍ we of India. ହେଲା, ତାପରେ ଆମେ ବର୍ତ୍ତମାନ ଯେତିକି ପାଠ ପଢିଲେ ତୁମେମାନେ ନିଶ୍ଚିତ ଭାବରେ ଆକୁ ଭଲ ଭାବରେ ଲକ୍ଷ୍ୟ କଲ। ଏବେ ଆମେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ଯିବା। ମୁଁ ତୁମ ପାଇଁ କେତୋଟି ପ୍ରଶ୍ନ ରଖିଛି, ତୁମେ ତାର ଉତ୍ତର ଦେବାକୁ ନିଶ୍ଚିତ ଭାବରେ ଚେଷ୍ଟା କରିବ। ନମ୍ବର 1 ଦେଖ। ନମ୍ବର 1ରେ ଅଛି ପ୍ରଶ୍ନ, ଯେ ଡ୍ୟାସରୁ ଡ୍ୟାସ ପର୍ଯ୍ୟନ୍ତ ପ୍ରଥମ ଥର ପାଇଁ ଆମ ଦେଶରେ ରେଳଗାଡ଼ି ଚାଲିଥିଲା। ତାହେଲେ କୋଉଠୁ କୋଉ ସ୍ଥାନ ପର୍ଯ୍ୟନ୍ତ ପ୍ରଥମ ଥର ପାଇଁ ଆମ ଦେଶରେ ରେଳଗାଡ଼ି ଚାଲିଥିଲା? ଉତ୍ତରଟି ମୁଁ କହିଦେଉଛି ଯେ ଉତ୍ତର ହେଉଛି ବମ୍ବେରୁ ଥାନେ ପର୍ଯ୍ୟନ୍ତ। ବମ୍ବେରୁ ଥାନେ ପର୍ଯ୍ୟନ୍ତ ପ୍ରଥମ ଥର ପାଇଁ ଆମ ଦେଶରେ ରେଳଗାଡ଼ି ଚାଲିଥିଲା। 2 ନମ୍ବର ପ୍ରଶ୍ନ ହେଲା ଯେ ଭାରତୀୟ ରେଳପଥର ସ୍ଥାନ ପୃଥିବୀରେ କେତେ? ଆଚ୍ଛା, ଏଇଠି ଆମେ ଏଠି ଜାଣିବା ଯେ ଭାରତୀୟ ରେଳପଥର ସ୍ଥାନ ପୃଥିବୀରେ କେତେ ଅଛି, ସେଟା ହେଉଛି ଯେ ତୃତୀୟ, ଏସିଆ ମହାଦେଶରେ ହେଉଛି ଦ୍ୱିତୀୟ। ଏଇଟା ଜାଣି ରଖିବା ଦରକାର, ମୁଁ ତୁମକୁ ପଢିଲା ବେଳେ ଟିକେ ବୋଧେ ୟାକୁ ଛାଡ଼ି ଦେଇଯାଇଛି। ଭାରତୀୟ ରେଳପଥର ସ୍ଥାନ ପୃଥିବୀରେ ହେଉଛି ତୃତୀୟ, ଏସିଆ ମହାଦେଶରେ ହେଉଛି ଦ୍ୱିତୀୟ ହେଲା। 3 ନମ୍ବର ହେଲା ଯେ ଡ୍ୟାସ ରେଳପଥ ମଣ୍ଡଳର ମୁଖ୍ୟ କାର୍ଯ୍ୟାଳୟ ଭୁବନେଶ୍ୱରରେ ଅଛି। ତୁମେ ତା ତାଲିକାକୁ ନିଶ୍ଚିତ ଭାବରେ ଏହାକୁ ଦେଖିଥିବ, ଏହାର ଉତ୍ତର ତୁମେ ନିଶ୍ଚୟ ସହଜରେ ଦେଇପାରିବ। ନମ୍ବର 4 ହେଲା ଭାରତରେ ଚାଲୁଥିବା ଟ୍ରେନ ମଧ୍ୟରେ ଡ୍ୟାସ ସବୁଠାରୁ ଦ୍ରୁତଗାମୀ ଟ୍ରେନ। ତାହେଲେ ସବୁଠାରୁ ଦ୍ରୁତଗାମୀ ଟ୍ରେନର ଆମେ ଏଠି ନାଁ ଲେଖିବା। ତାହେଲେ କେଉଁ ଟ୍ରେନଟି ସବୁଠାରୁ ଦ୍ରୁତଗାମୀ ଟ୍ରେନ ଅଟେ ହେଲା, ତାକୁ ତୁମେ ନିଜେ ମଧ୍ୟ କରିପାରିବ। ନମ୍ବର 5 ହେଲା ଜାତୀୟ ସହରୀ ପରିବହନ ନୀତି NUTP କେତେ ମସିହାରେ ପ୍ରଣୟନ କରାଯାଇଅଛି? 2006 ମସିହାରେ ଏହାକୁ ପ୍ରଣୟନ କରାଯାଇଛି। ଭାରତରେ ସାମୁଦ୍ରିକ ବହିର୍ବାଣିଜ୍ୟ କାରବାର ମୁଖ୍ୟତଃ ଡ୍ୟାସଟି ସମୁଦ୍ର ପଥ ଦେଇକରି ହୋଇଥାଏ। ଆମେ ତ ସହଜରେ ଜାଣିଲେ ଯେ ଚାରିଟି ସମୁଦ୍ର ପଥ ଦେଇକରି ହେଇଥାଏ। ନମ୍ବର 7 ହେଲା ଡ୍ୟାସକୁ ଭାରତର ପ୍ରବେଶ ଦ୍ୱାର କହିଥାନ୍ତି, ଗେଟୱେ ଅଫ ଇଣ୍ଡିଆ, ଏଟା ହେଉଛି ମୁମ୍ବାଇ। କାରଣ ଏଥିରେ ଏଇ ଯୋଉ ବନ୍ଦର ଆମର ଅଛି, ଏଠି ସବୁଠାରୁ ଅଧିକ ପରିମାଣରେ ଯାତ୍ରୀ ଏବଂ ମାଲ ପରିବହନ କରାଯାଇଥାଏ, ସେଥିପାଇଁ ଏହାକୁ ଭାରତର ପ୍ରବେଶ ଦ୍ୱାର କହିଥାନ୍ତି। ନମ୍ବର 8, ଆମ ଦେଶରେ କେତେ ମସିହାରେ ରେଳ ଚଳାଚଳର ଶୁଭାରମ୍ଭ ହୋଇଥିଲା? ଠିକ ଅଛି, ଏବେ ଆମେ ଏଇଠି ପାଠଟିକୁ ରଖିବା। ତୁମେ ସମସ୍ତେ ଏଇ ୟୁଟ୍ୟୁବ କ୍ଲାସକୁ ଦେଖିଥିବାରୁ ତୁମ ସମସ୍ତଙ୍କୁ ମୁଁ ବିଶେଷ ଭାବରେ ଧନ୍ୟବାଦ ଅର୍ପଣ କରୁଛି।